ନିଲମ୍ବିତ ହେଲେ ରାଇଘର ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ନିରାକାର ରାଉତ। ମଣ୍ଡିରେ ଧାନ ଦେଇ ଚାଷୀ ଟଙ୍କା ନ ପାଇବା ଘଟଣାରେ ରାଇଘର ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ରାଇଘର ଲ୍ୟାମ୍ପ ଅଧୀନରେ ଚଳିତ ବର୍ଷ ଖରିଫ ଋତୁରେ ଧାନ ମଣ୍ଡିରେ ଧାନ କିଣାବେଳେ ଅନିୟମିତତା ଅଭିଯୋଗ ପରେ ନବରଙ୍ଗପୁର ସମବାୟ ସମିତି ସମୂହ ସହକାରୀ ନିବନ୍ଧକ ନିର୍ଦ୍ଦେଶ କ୍ରମେ ଏମ୍ଡି ନିରାକାର ରାଉତଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। 344 ଜଣ ଚାଷୀଙ୍କ ଟିପି କାଟି ନଥିବା ହେତୁ 4,41,78,100 ଟଙ୍କା ଧାନ ଦେଇ ଦୀର୍ଘ ମାସ ବିତିଯିବା ପରେ ମଧ୍ୟ ଚାଷୀ ଟଙ୍କା ପାଇନଥିଲେ। ବାରମ୍ବାର ଲ୍ୟାମ୍ପ ସମ୍ମୁଖରେ ଚାଷୀ ଧାରଣା ଦେଉଥିବାକୁ ସମବାୟ ସମିତି ପକ୍ଷରୁ ଗୁରୁତ୍ୱ ଦେଇ ତଦନ୍ତ ପରେ ରାଇଘର ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଛି। ନବରଙ୍ଗପୁର ରାଇଘରରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।